ଅମର ସହିଦ୍ ସୁଶାନ୍ତ ଏବଂ ଯାହା ଆମେ ବାରମ୍ବାର ମଧ୍ୟ ସେଇ ଚିତ୍ର ଦେଖାଉଛୁ, କିଭଳି ଭାବରେ ଅତି ଶୋକାକୁଳ ପରିବେଶ ରହିଛି ସୁଶାନ୍ତଙ୍କ ଗାଁରେ, କାହିଁକିନା ମରଶରୀର ପହଞ୍ଚିବା ପରେ ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି ଏବଂ ସମସ୍ତଙ୍କ ମନରେ ମଧ୍ୟ ସେଇ ଗୋଟିଏ ପ୍ରଶ୍ନ ଯେ ଭଗବାନ ଏତେ ନିଷ୍ଠୁର କାହିଁକି ହୋଇଗଲେ। ସୁଶାନ୍ତଙ୍କ ପରିବାରରେ ସମ୍ପୂର୍ଣ୍ଣ ଭାବରେ ପୁରୁଷ ଶୂନ୍ୟ ହୋଇଯାଇଛି। ପୂର୍ବରୁ ତାଙ୍କ ବାପା ଚାଲି ଯାଇଥିଲେ, ଭାଇ ମଧ୍ୟ ଦୁଇ ଜଣ ଚାଲି ଯାଇଥିଲେ ଏବଂ ଏବେ ଏକମାତ୍ର ରୋଜଗାରିଆ ପୁଅ, ଯାହାଙ୍କ ଉପରେ ପୁରା ପରିବାର ଡିପେଣ୍ଡ କରୁଥିଲା, ସେ ମଧ୍ୟ ଆଜି ଚାଲିଯିବାର ଏ ଖବର ସମସ୍ତଙ୍କୁ ମର୍ମାହତ କରିଛି।
ସେ ସୁଯୋଗ।
ଗତକାଲି ଯେଭଳି ଭାବରେ ନକ୍ସଲଙ୍କ ଆକ୍ରମଣରେ ତାଙ୍କର ଜୀବନ ଗଲା, ଶହୀଦ ହୋଇଥିବାର ଖବର ଆସିଲା, ତାପରେ ସମସ୍ତଙ୍କର ଅପେକ୍ଷା ଥିଲା ଯେ କେତେବେଳେ ପାର୍ଥିବ ଶରୀର ଆସିବ, କମସେ କମ ପ୍ରିୟର ସୁଶାନ୍ତଙ୍କୁ ଶେଷ ଦର୍ଶନ କରିବେ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆମ ସହିତ ପୁଣି ଥରେ ମଧ୍ୟ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା ମଧ୍ୟ କରିବା। ଶ୍ରୀଯୁକ୍ତ ମିଶ୍ର, ଏହା ହିଁ ଏକ ଯବାନର ପରିଚୟ ବୋଧହୁଏ, ଯେତେବେଳେ ମରଶରୀର ଆସିବ କିଭଳି ଭାବରେ ଶେଷ ଦର୍ଶନ କରିବା ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ଜମୁଛି, କାହିଁକି ନା ଇଏ ହିଁ ଆମ ଦେଶକୁ ସୁରକ୍ଷା ଦେଉଛନ୍ତି, ଯାହାଙ୍କ ପାଇଁ ଆମେ ସୁରକ୍ଷିତ ଅନୁଭବ କରୁଛୁ।
ବିଲକୁଲ, ଇଏ କେବଳ ଆମର ସୁଶାନ୍ତ କୁମାର ଖୁଣ୍ଟିଆ ନୁହେଁ, ଯେତେ ବି ଆମର ଯବାନ ସହିଦ ହଉଛନ୍ତି, ସେ ସହିଦ ହେଲେ ଆମ ଦେଶର, ଆମ ମାଟିର, ଆମ ଭାରତବର୍ଷର। ଆମେ ସମସ୍ତେ ଦୁଃଖ ପ୍ରକାଶ କରିବା କଥା ଏଇ ଟାଇପର ଅପରେସନରେ, ସେ ପଛେ ପାକିସ୍ତାନ ସାଙ୍ଗରେ ଲଢେଇରେ ହଉ, ଚାଇନା ସାଙ୍ଗରେ ଏଲଓସିରେ ହଉ, ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ନକ୍ସଲବାଦୀଙ୍କ ସାଙ୍ଗରେ ଲଢେଇରେ ହଉ, ୟା କାଉଣ୍ଟର ଇନସର୍ଜେନ୍ସି ଅପରେସନରେ ହଉ କି ଇଣ୍ଟରନାଲ ସିକ୍ୟୁରିଟି ଡ୍ୟୁଟିରେ ହଉ, ଯୋଉଥିରେ ମଧ୍ୟ ଲଢେଇରେ ସେମାନେ ସହିଦ ହଉଛନ୍ତି, ସେମାନେ ଦେଶ ପାଇଁ ବଳିଦାନ ଦଉଛନ୍ତି। ଆଉ ଦେଶ ପାଇଁ ବଳିଦାନ ଦେବା ବହୁତ କମ। ଏଇ ଟାଇପର ସୋଲଜର, ଏଇ ଟାଇପର ପରାକାଷ୍ଠା, ଏଇ ଟାଇପର ଅପରେସନ ଦେଖିବା ବହୁତ ବିରଳ। ମୁଁ ସୁଶାନ୍ତ କୁମାର ଖୁଣ୍ଟିଆକୁ ଦେଖୁଛି, ଯୋଉ ଟାଇପର 60 ବାଟାଲିୟନର ଅପରେସନରେ ସେମାନେ ହୁସିପି ଆଉ ତିଲାଇଗଡା ଫରେଷ୍ଟରେ, ମୁଁ ସେ ଫରେଷ୍ଟକୁ ଜାଣେ ମଧ୍ୟ, ସେଠି ତା ଉପରେ ଯେତେବେଳେ ସେମାନେ ପାହାଡରେ ଜଙ୍ଗଲରେ ସେମାନେ ଯାଇଥିଲେ, ଡେଫିନେଟଲି ପ୍ରାୟ 100% ତାଙ୍କର ଥିଲା କି ସେଠି ଅପରେସନ ହବ ଆଉ ସେମାନେ ଦୁଇ ପକ୍ଷରୁ ଗୁଳି ମଧ୍ୟ ଚାଲିବ। କିନ୍ତୁ ଅପରେସନରେ ତମେ ତ ବୁଲେଟ ପ୍ରୁଫ ଗାଡି ନେଇ ଯାଇପାରୁ, ଜଙ୍ଗଲ ଉପରେ ତମେ ବୁଲେଟ ପ୍ରୁଫ ଗାଡି ନେଇକିରି ତମେ ଯାଇପାରୁନ, ପାଦରେ ଯିବାକୁ ପଡିବ।
ଶ୍ରୀଯୁକ୍ତ ମିଶ୍ର, କଣ ଆପଣ ଯେଉଁ ଅଞ୍ଚଳ କଥା କହୁଛନ୍ତି, ଏସବୁ ଅଞ୍ଚଳରେ ଅଧିକରୁ ଅଧିକ ମାଓ ଗତିବିଧି ଥାଏ କି, ଆକ୍ଟିଭିଟିଜ ସେମାନଙ୍କର ଅଧିକ ଥାଏ କି?
ବିଲକୁଲ, ଆପଣ ସରଣ୍ଡା ଦେଖନ୍ତୁ, ଆପଣ ଆମର କୋରାପୁଟ ମାଲକାନଗିରି ଦେଖନ୍ତୁ, ଆପଣ ରାୟପୁର ଦେଖନ୍ତୁ, ଆପଣ ଛତିଶଗଡ଼ର ଏରିଆ ଦେଖନ୍ତୁ, ଏଇସବୁ ଏରିଆରେ ମାଓବାଦୀ ମାନେ ରହୁଛନ୍ତି। ସେମାନେ ଗାଁବାସୀ ମାନଙ୍କୁ ଭୟଭୀତ ଦେଖେଇକିରି ସେମାନଙ୍କୁ ଟ୍ରେନିଂ ପାଇଁ ଡାକନ୍ତି, ସେମାନଙ୍କୁ ଅଳ୍ପ ପଇସା ଦେଇକିରି ସେମାନଙ୍କୁ ରାଜି କରାନ୍ତି ମାଓବାଦୀଙ୍କ ସାଙ୍ଗରେ ଜଏନ୍ କରିବା ପାଇଁ। କିନ୍ତୁ ଏଇଟା ବର୍ତ୍ତମାନ ବହୁତ କମ ହେଇଯାଇଛି। ବର୍ତ୍ତମାନ ହାର୍ଡଲି 15ଟି କି 20ଟି ଡିଷ୍ଟ୍ରିକ୍ଟରେ ମାଓବାଦୀଙ୍କର ଇଏ ରହୁଛି। ଆପଣ ଦେଖନ୍ତୁ, ସରଣ୍ଡା ଦେଖନ୍ତୁ, ଆମର ମାଲକାନଗିରି ଆପଣ ଦେଖନ୍ତୁ, ତାପରେ ଛତିଶଗଡ଼ ଓଡ଼ିଶା ବର୍ଡର ଦେଖନ୍ତୁ, ଓଡ଼ିଶା ଆନ୍ଧ୍ର ବର୍ଡର ଦେଖନ୍ତୁ, ଏସବୁ ଜାଗାରେ ଯେତେ ଅନଡେଭଲପଡ ଏରିଆ ରହୁଛି ସେଥିରେ ମାଓବାଦୀ ମାନେ ବହୁତ ବହୁତ ବେଶୀ ରହୁଛନ୍ତି, ସେମାନଙ୍କର ଟ୍ରେନିଂ କରୁଛନ୍ତି, ସେମାନଙ୍କର ରିକ୍ରୁଟ କରୁଛନ୍ତି। ଆଉ ସେଥିରେ କେବଳ ଲୋକମାନଙ୍କୁ, ସେମାନେ ମହିଳା କର୍ମୀ ମାନଙ୍କୁ ମଧ୍ୟ, ଟ୍ରାଇବାଲ ମାନଙ୍କୁ ମଧ୍ୟ ନେଇକରି ତାଙ୍କୁ ୱେପନ ଟ୍ରେନିଂ ଦଉଛନ୍ତି। ତେଣୁ ବର୍ତ୍ତମାନ ତାର ଫଣ୍ଡିଂ ଯୋଉଟା ହଉଛି, ତାର ପଇସା ଯୋଉଟା ହଉଛି, ସେଇଟା ଗାଁବାସୀଙ୍କଠୁ ଆସୁନି, ସେଇଟା ଆସୁଛି ଆମର ସହରରୁ, ଦିଲ୍ଲୀରୁ ଯାଉଛି, କାଲକାଟାରୁ ଯାଉଛି, ରାୟପୁରରୁ ଯାଉଛି, ରାଞ୍ଚିରୁ ଯାଉଛି, ବାଙ୍ଗାଲୋରରୁ ଯାଉଛି, ଏଇସବୁ ହେଡକ୍ୱାର୍ଟରରୁ, ବମ୍ବେରୁ ଯାଉଛି। ତେଣୁ ସେଇଟାର ଫଣ୍ଡିଂ ଯୋଉଠି ଯାଉଛି, ସେ ଫଣ୍ଡିଂ ଟାକୁ ବନ୍ଦ କରିବାକୁ ପଡିବ।
କେଉଁମାନେ ଫଣ୍ଡିଂ କରୁଛନ୍ତି ଶ୍ରୀଯୁକ୍ତ ମିଶ୍ର?
ଯେତେବେଳେ ବିଲକୁଲ ଫଣ୍ଡିଂ କରୁଛନ୍ତି ଯୋଉମାନେ ସିପିଆଇ ଏମଏଲ ସହିତ ସମ୍ପୃକ୍ତ ଅଛନ୍ତି, ଯୋଉମାନଙ୍କର ବିଚାରଧାରା ସିପିଆଇ ଏମଏଲ ର ଲିଡର ଅଛନ୍ତି, ସେମାନଙ୍କୁ ଫଣ୍ଡିଂ ମଧ୍ୟ ଫରେନରୁ ଆସୁଛି, ସେମାନଙ୍କୁ ଫଣ୍ଡିଂ ଫରେନରୁ ଆସୁଛି ଏଇ ଟାଇପର ଡିଷ୍ଟାବିଲାଇଜ କରିବାକୁ ଆମ କଣ୍ଟ୍ରି। ତେଣୁ ସେ ଫଣ୍ଡିଂ ବର୍ତ୍ତମାନ ଆପଣ
ତ ଗ୍ରାଉଣ୍ଡରେ ଶ୍ରୀଯୁକ୍ତ ମିଶ୍ର ସେମାନଙ୍କ ସହିତ ଅଧିକରୁ ଅଧିକ ଲଢ଼ିବା ଅପେକ୍ଷା ଏ ଫଣ୍ଡିଂକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ଇଏ ଆବଶ୍ୟକତା ପଡ଼ିଛି ବର୍ତ୍ତମାନ।
ଆପଣ ବିଲକୁଲ ଠିକ କହିଲେ। ଆପଣ ଦେଖନ୍ତୁ, ଶ୍ରୀନଗରରେ ବର୍ତ୍ତମାନ ଶ୍ରୀନଗରର ଯାହା ଅବସ୍ଥା, ଯୋଉ ଟାଇପର ଅପରେସନ ଚାଲିଛି, ପହଲେ ଏନଆଇଏ ବର୍ତ୍ତମାନ କାମ କରୁଛି କି ଯେତେ ଫଣ୍ଡିଂ ପାକିସ୍ତାନରୁ ଆସୁଛି, ୟୁଏଇରୁ ଆସୁଛି, ଟର୍କିରୁ ଆସୁଛି, ସେମାନଙ୍କର ଫଣ୍ଡିଂକୁ ୱାଚ ରଖାଯାଉଛି, କାହା ଥ୍ରୁରେ ଫଣ୍ଡିଂ ଆସୁଛି, କୋଉ ଟାଇପର ଫଣ୍ଡିଂ ଆସୁଛି। ତେଣୁ ତା ଉପରେ ବର୍ତ୍ତମାନ ତାପରେ ୱେପନ କେମିତି ଆସୁଛି, ବର୍ତ୍ତମାନ ଚାଲିଛି ଲେଟେଷ୍ଟ, ବର୍ତ୍ତମାନ 3 ମାସ ହେଲା ଚାଲିଛି।
ପାକିସ୍ତାନରୁ ଡ୍ରୋନ୍ସରେ FICN, ଡ୍ରୋନ୍ସରେ ଡ୍ରଗ୍ସ, ଡ୍ରୋନ୍ସରେ ଆମ୍ୟୁନିସନ, ଡ୍ରୋନ୍ସରେ ଆର୍ମସ ଗୁଡାକ ପଠାଉଛି। ତେଣୁ ବର୍ତ୍ତମାନ ଆମର ଆପଣ ଦେଖନ୍ତୁ, ବମ୍ବେରେ ମଧ୍ୟ ଲୋକ ଅଛନ୍ତି, ୱେଷ୍ଟବେଙ୍ଗଲରେ ବହୁତ ବଡ ବଡ ଅଛନ୍ତି, CPI(ML) ସମ୍ପୃକ୍ତ ଅଛନ୍ତି, ରାଞ୍ଚିରେ ମଧ୍ୟ ଅଛନ୍ତି, ରାୟପୁରରେ ମଧ୍ୟ ଅଛନ୍ତି, ଓଡ଼ିଶାରେ ମଧ୍ୟ ଅଛନ୍ତି। ସେମାନଙ୍କୁ ଟ୍ରାକ୍ କରିବା ପାଇଁ ଇଣ୍ଟେଲିଜେନ୍ସ ଗ୍ୟାଦର କରାହଉଛି। ବାସ୍, ଆପଣ ବିଲକୁଲ ଠିକ କହିଲେ, ଯୋଉମାନେ ଫଣ୍ଡିଂ କରୁଛନ୍ତି CPI(ML) କୁ, ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟକୁ, ସେଇମାନଙ୍କୁ ପ୍ରଥମେ ଧରାଯିବା କଥା। ତାହେଲେ ପଇସା ନଥିଲେ ଏମାନଙ୍କର ଅପରେସନ ଚାଲିପାରିବନି, ଏମାନଙ୍କୁ ୱିପନ ମିଳିବନି, ଏମାନଙ୍କୁ ଆମ୍ୟୁନିସନ ମିଳିବନି।
ଶ୍ରୀଯୁକ୍ତ ମିଶ୍ର, ଉପାନ୍ତ ଇଲାକାରେ ଯେଉଁଠି ମାଓବାଦୀଙ୍କର ପ୍ରାଦୁର୍ଭାବ ଅଧିକ ରହୁଛି, ସେଠି ସେମାନଙ୍କର ସବୁଠୁ ବଡ଼ ଶକ୍ତି ହେଉଛି ସାଧାରଣ ଲୋକେ, ସ୍ଥାନୀୟ ଲୋକେ। ସେମାନେ ଯେପର୍ଯ୍ୟନ୍ତ ସେମାନଙ୍କୁ ସମର୍ଥନ କରିବେ, ମାଓବାଦୀଙ୍କୁ ସମର୍ଥନ କରିବେ, ସେମାନେ ଶକ୍ତିଶାଳୀ ହେବେ। ତ ଲୋକଙ୍କର ବିଶ୍ୱାସଟା କିଭଳି ଭାବରେ ସେନା ପ୍ରତି ଆସୁ, ଆମମାନଙ୍କ ପ୍ରତି ଅଧିକ ରହୁ, ତାକୁ କିଭଳି ଭାବରେ କନଭର୍ଟ କରାଯାଇ ପାରିବ, ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଏବଂ ଏହା ହିଁ କରିବା ଆବଶ୍ୟକ କି ବର୍ତ୍ତମାନ?
ବିଲକୁଲ। ଆମର ଯେତେବେଳେ ଯେତେ ୟୁଥ ଅଛନ୍ତି, ଆମର ଯେତେବେଳେ ଇଣ୍ଟିରିୟର ଏରିଆ ଅଛି, ଆମର ଟ୍ରାଇବାଲ ଏରିଆ ଅଛି, ଯେତେ ୟୁଥ ଅଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ପରମିଶନ ଦରକାର। ପଞ୍ଚମ ସପ୍ତମ ଶ୍ରେଣୀ ପାସ୍ କରିଥିବା ୟୁଥ ମାନେ, maybe boys or maybe girls, ସେମାନଙ୍କୁ ରିକ୍ରୁଟ କରି ଭେରିୟସ୍ ପାରାମିଲିଟାରୀ ଫୋର୍ସରେ और ସେନାରେ ସେମାନଙ୍କୁ ନିଆଯିବା ଉଚିତ, ନିଆ ହଉଛି ବି। ଆଉ ସ୍ପେଶାଲ ବାଟାଲିୟନ, IRB battalion ଯୋଉଟା କି ତିଆରି ହଉଛି, IRB ବାଟାଲିୟନରେ ସେଇ ଫିଲ୍ଡର ଲୋକମାନେ, ଯୋଉମାନେ ସେଇ ଟ୍ରାଇବାଲ ପିଲାମାନେ ଅଛନ୍ତି, ସେମାନଙ୍କୁ ପ୍ରଥମେ ରିକ୍ରୁଟମେଣ୍ଟ କରି ତାଙ୍କୁ ସେଇଠି ଟ୍ରେନିଂ ପ୍ଲସ୍ ଏଜୁକେସନ, ସେ ଯଦି ତୃତୀୟ କି ପଞ୍ଚମ ଶ୍ରେଣୀ ପାସ୍ କରିଥାନ୍ତି, ସେମାନଙ୍କୁ ନେଇ ଦିଆଯାଉ, ନେଇକରି ତାଙ୍କ ପାଠ ପଢାଯାଉ ଦଶମ ପର୍ଯ୍ୟନ୍ତ, ଟ୍ରେନିଂ ତା ମଧ୍ୟରେ ଦିଆଯାଉ, ତାପରେ ସେମାନଙ୍କୁ କନଷ୍ଟେବଳ ହିସାବରେ, ସେମାନଙ୍କୁ ସୁରକ୍ଷା କର୍ମୀ ହିସାବରେ ସେମାନଙ୍କୁ ନିଆଯିବ। ଏଇ ଟାଇପର ଯୋଜନା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଯୋଉ ଟ୍ରାଇବାଲ ପିଲାମାନେ ପଢୁଛନ୍ତି, ସେମାନଙ୍କୁ ପାରାମିଲିଟାରୀ ଫୋର୍ସରେ ସେମାନଙ୍କୁ ଯୋଗ ଦିଆଯାଉଛି, ସେମାନଙ୍କୁ ନିଆ ହଉଛି। ଏଇ ଟାଇପର ବର୍ତ୍ତମାନ ସବୁ ଜାଗାରେ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଆଉ ଠିକ ଆପଣ କ୍ୱେଶ୍ଚିନ୍ ପଚାରିଲେ, ଆମକୁ ସେଇ ଏରିଆ, କାରଣ ସେ ଟାଇପ ସେ ଫିଲ୍ଡରେ, ସେ ଟେରେନରେ ଯୋଉ ଲୋକମାନେ ଥିବେ, ଯୋଉ ଟ୍ରାଇବାଲ ଥିବେ, ସେମାନେ ସେଇଠି ବେଟର ଅପରେସନ କରିପାରିବେ।
ଓକେ।